ଗାଁକୁ ନାହିଁ ପକ୍କା ରାସ୍ତା, 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏଭଳି ଏକ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭିର୍କାପଡ଼ା ଗାଁରେ ଦେଖିବାକୁ ମିଳିଛି। ଜଣେ ରୋଗୀଙ୍କୁ ନେବା ପାଇଁ 108 ଆମ୍ବୁଲାନ୍ସ ଗାଁକୁ ଡକା ହୋଇଥିଲା, କିନ୍ତୁ ରାସ୍ତା ନଥିବାରୁ ଗାଁ ଭିତରକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଗାଁରୁ 3 କିଲୋମିଟର ଦୂର ଦାବଜୁରି ଗାଁ ନିକଟରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଆମ୍ବୁଲାନ୍ସ କର୍ମଚାରୀ ସଙ୍ଗେ ସଙ୍ଗେ ଭିର୍କାପଡ଼ା ଗାଁକୁ ଯାଇଥିଲେ। ସେଠାରୁ 55 ବର୍ଷୀୟ ରୋଗୀ ପ୍ରସନ୍ନ ଛତ୍ରିଆଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ଯାଏଁ ଆଣି ତାଙ୍କୁ ସଇଁତଳା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତାକୁ ପ୍ରଶଂସା କରିଛନ୍ତି।
ଆମକେ ହେଲା ନା 60-70 ବର୍ଷ।
ହଁ, ରାସ୍ତାଘାଟ ନାଇଁ କିଛି।
ରାସ୍ତାଘାଟ ନେଇ ଯେ ଠିକା ଆନତେ ସେ ଦେଖାଇ ଦଉଛେ, ଖାଇ ଦଉଛେ।
ହଁ, କେନ୍ ସରପଞ୍ଚ?
ଏ ସରପଞ୍ଚ ହତ୍ୟା ପିଲା ବସନ୍ତ।
ହେମାଞ୍ଚଳ ବୁଡ଼େ।
ହେମନ୍ତ ବୁଡ଼େ।
ଏନ୍ତା ଅସୁବିଧା ହଉଛେ।
ଏତେ ଅସୁବିଧା ଦେଖ, ଏଠି କେନ୍ତା ଅସୁବିଧା ହଉଛି।
ଆମ୍ବୁଲାନ୍ସ ଗାଡ଼ି ବି ଯାଇ ନାଇଁ ପାରିଲା ତମର ଗାଁକେ, ରାସ୍ତାର ବହୁତ ଅସୁବିଧା ହଉଛେ।
ହଁ।